ରିଲିଜ ହୋଇଛି ଏ ବର୍ଷର ସବୁଠାରୁ ବଡ଼ ଓ ପ୍ରତୀକ୍ଷିତ ସିନେମା ଆଦିପୁରୁଷ। ସାରା ଦେଶରେ ହିନ୍ଦୀ, ତେଲୁଗୁ, ତାମିଲ ସମେତ ପାଞ୍ଚଟି ଭାଷାରେ ଏହି ଫିଲ୍ମ ରିଲିଜ ହୋଇଥିବା ବେଳେ ବାଲେଶ୍ୱର ମୁଭିଏକ୍ସରେ ଆରମ୍ଭ ହୋଇଥିଲା ଏହାର ପ୍ରଥମ ଶୋ। ବଡ଼ ପରଦାରେ ବାହୁବଳୀ ଭୂମିକାରେ ଅଭିନୟ କରିଥିବା ଦକ୍ଷିଣ ଭାରତର ସୁପରଷ୍ଟାର ପ୍ରଭାସ ଆଦିପୁରୁଷ ଚଳଚ୍ଚିତ୍ରରେ ହୋଇଛନ୍ତି ଶ୍ରୀରାମ। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ପ୍ରଭାସ ଫ୍ୟାନ୍ କ୍ଲବ ପକ୍ଷରୁ ଫିଲ୍ମର ସଫଳତା କାମନା କରାଯାଇଥିଲା। ପ୍ରଭାସଙ୍କର ଜଣେ ବଡ଼ ଫ୍ୟାନ୍ ଶୁଭେନ୍ଦୁ ପରିଡ଼ାଙ୍କ ନେତୃତ୍ୱରେ କ୍ଲବର ସଂଯୋଜକ ସୁନୀତ କୁମାର ଖଟୁଆଳ, ଅଭିଜିତ ପଣ୍ଡା, ଅସିତ କୁମାର ମହାରଣା, ରାଜେଶ କୁମାର, ଦୀପକ ବେହେରା, ଆର୍ଯ୍ୟ କୁମାର ପ୍ରମୁଖଙ୍କ ସମେତ ବହୁ ସଦସ୍ୟ ଯୋଗଦେଇ କେକ୍ କାଟିବା ସହିତ ରିଲିଜ ଉତ୍ସବ ପାଳନ କରିଥିଲେ। ଏଥିସହିତ ବାଣ ଫୁଟାଇ ଦୀର୍ଘଦିନର ପ୍ରତୀକ୍ଷା ପରେ ପ୍ରଭାସଙ୍କର ଫିଲ୍ମ ରିଲିଜ ହୋଇଥିବା ବେଳେ ଏହାକୁ ନେଇ ସେମାନେ ଖୁସି ମନାଇଥିଲେ। ରାମାୟଣ ଉପରେ ଆଧାରିତ ଏହି ଚଳଚ୍ଚିତ୍ର ଦେଖିବାକୁ ସେମାନେ ଦର୍ଶକମାନଙ୍କୁ ନିବେଦନ କରିଥିଲେ। ପ୍ରଥମ ଥର ପାଇଁ ରାମାୟଣର କଥାବସ୍ତୁକୁ ନେଇ ବଡ଼ ଆକାରରେ ପ୍ରସ୍ତୁତ ଏହି ଫିଲ୍ମ ସିଲଭର ସ୍କ୍ରିନରେ ରିଲିଜ କରାଯାଇଛି। ସୁପରଷ୍ଟାର ପ୍ରଭାସଙ୍କୁ ପ୍ରଭୁ ଶ୍ରୀରାମ ଚରିତ୍ରରେ ଦେଖି ବେଶ୍ ଉତ୍ସାହିତ ହୋଇଛନ୍ତି ତାଙ୍କର ଫ୍ୟାନ୍ସମାନେ। ସେହିପରି କୀର୍ତ୍ତି ସେନଙ୍କୁ ମା ସୀତା, ସନି ସିଂଙ୍କୁ ଲକ୍ଷ୍ମଣ ଏବଂ ରାବଣ ଭୂମିକାରେ ସୈଫ ଅଲି ଖାନ ଅଭିନୟ କରିଥିବା ସମସ୍ତଙ୍କୁ ପ୍ରଭାବିତ କରିଛି।
ଆମେ ସମସ୍ତେ ହେଇକି ଆସିଛୁ ଆଉ ଯେତିକି ଆସିଛୁ ସମସ୍ତେ ପ୍ରଭାସର ଡାଇହାର୍ଡ ଫ୍ୟାନ୍। ଆଉ ପାଖାପାଖି 2 ବର୍ଷ ପରେ ଫିଲ୍ମ ଆସିଲା ରାମାୟଣକୁ ନେଇକି ଆଦିପୁରୁଷ। ଆଉ ଆମେ ବହୁତ ଏକ୍ସାଇଟମେଣ୍ଟ ଅଛୁ ଫିଲ୍ମ ଦେଖିବା ପାଇଁ। ଆଉ ଏତିକି ଅନୁରୋଧ କରୁଛି, ସମସ୍ତେ ଆସନ୍ତୁ ଆଉ ଫିଲ୍ମଟିକୁ ଦେଖନ୍ତୁ ଆଉ ନିଶ୍ଚିତ ଭଲ ଲାଗିବ। କାଲି ରାତି ଆମେ ସବୁ ମାନେ ଫିଲ୍ମ ପ୍ରଭାସର ଯେବେ ବି ଫିଲ୍ମ ଆସେ ଆମେ ସବୁ କରୁ। ଆଉ କାଲି ରାତିରୁ ଆସି ଯେମିତି କରିବା କଥା ଡେକୋରେଟ୍ ସବୁ ଅରେଞ୍ଜ କଲର୍ର ଭଗୱା ଧ୍ୱଜକୁ ନେଇକି ଡେକୋରେସନ୍ ହେଲା। ଆଉ ସେମିତି ସମସ୍ତଙ୍କ ସହଯୋଗରେ ହେଇଛି। ଆଉ ମୋ ସାଇଡ଼୍ରେ ଆମେ ଗୋଟେ କ୍ରିଏଟ୍ କରିଛୁ, ହନୁମାନଜୀ ଆସିଛନ୍ତି ଆଉ ଆଙ୍କ ପାଇଁ ବି ସିଟ୍ ଗୋଟେ ଅଛି। ଆଉ ଅଲ୍ ଓଭର ଇଣ୍ଡିଆରେ ଯେମିତି କହିଥିଲେ ଓମ ରାଉତ ସାର୍, ତ ସବୁ ସିନେମା ହଲ୍ରେ ଗୋଟେ ସିଟ୍ ଫାଙ୍କା ରହିବା ପାଇଁ, ଆମ ସିନେମା ହଲ୍ରେ ବି ଗୋଟେ ସିଟ୍ ଫାଙ୍କା ଅଛି। ଆଉ ଯେହେତୁ ଗୋଟେ ସିଟ୍ ଫାଙ୍କା ଅଛି, ସେ ସିଟ୍ରେ ଆମେ ହନୁମାନଙ୍କର ମୂର୍ତ୍ତି ଆଣିଛୁ, ସେଠି ରଖିବା ବାସ୍, ତାପରେ ସମସ୍ତେ ମିଶି ଦେଖିବା। ତ ପ୍ଲିଜ୍ ଆସନ୍ତୁ, ସମସ୍ତେ ଫିଲ୍ମକୁ ଦେଖିକି ଯାଆନ୍ତୁ, ନିଶ୍ଚିତ ଭଲ ଲାଗିବ।
ବହୁତ ବଢିଆ ଆରେଞ୍ଜମେଣ୍ଟ ହେଇଛି ଯେ ସବୁ ଏଠି ପ୍ରଭାସର ଡାଇହାର୍ଡ ଫ୍ୟାନ୍ ମାନେ ଆମର ଆସି ଏଠି ସବୁ ପୁରା ବଢିଆ ସେ ଆରେଞ୍ଜମେଣ୍ଟ, ପୁରା ଯେମିତିକି ଗୋଟେ ଆମର ସେଲିବ୍ରେସନ କରାଯାଏ, କେକ୍ କଟିଂ ସହିତ ବାଣ ଆପଣଙ୍କର ସବୁ କିଛି। ଏବେ ଗୋଟେ ହନୁମାନଙ୍କର ମାନେ ଗୋଟେ ହନୁମାନଙ୍କର ବେଶ ନେଇକି ଆପଣ ଏଠି ସବୁ ଗୋଟେ ଗ୍ୟାଦରିଂ କରିକି ଭଲ ସେଲିବ୍ରେସନ କରାହେଲା। ଆଉ ମୁଭି ଦର୍ଶକଙ୍କୁ ଅନୁରୋଧ କରିବି ଆସିକି ଦେଖନ୍ତୁ, କାରଣ ମୁଭି ବହୁତ ଭଲ ହେଇଛି। ଆମର ପୌରାଣିକ କଥାକୁ ନେଇକି, ରାମାୟଣକୁ ନେଇକି ମୁଭି ତିଆରି ହେଇଛି ଆଉ ବହୁତ ହି ଭଲ ଲାଗିବ। ସମସ୍ତଙ୍କୁ ଅନୁରୋଧ କରିବି ସମସ୍ତେ ଆସିକି, ଦର୍ଶକମାନଙ୍କୁ ସମସ୍ତେ ଫ୍ୟାମିଲି ସହିତ ଆସନ୍ତୁ ଏବଂ ହଲରେ ଆରାମ ବଢିଆ ସେ ମୁଭିକୁ ଏନ୍ଜୟ କରନ୍ତୁ। ଜୟ ଶ୍ରୀରାମ।
ପ୍ରାୟ 600 କୋଟିରୁ ଅଧିକ ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ଏହି ଫିଲ୍ମ ଭାରତର ସବୁଠାରୁ ହାଇ ବଜେଟ୍ ସିନେମା ବୋଲି ଚର୍ଚ୍ଚା ମଧ୍ୟ ହେଉଛି। ଟ୍ରେଲର ରିଲିଜ ପରେ ବିବାଦ ଆରମ୍ଭ ହୋଇଥିଲେ ବି ସିନେମା ରିଲିଜ ପରେ ଏହାକୁ ମିଳିଛି ଜବରଦସ୍ତ ରେସ୍ପନ୍ସ।